ପ୍ରଥମ ଦୂତ ମାନେ ସାତଟା ଦୂତ ମଧ୍ୟରୁ ପ୍ରଥମ ଦୂତ ତୁରୀ ଧ୍ୱନି କରିବା ସମୟରେ
ଓ ସାତ ଜଣ ଦୂତ ମାଦିଟି ଫାଷ୍ଟ ଏକ ନମ୍ବର ଦୂତ ମୋହର ଉକାଲେ ଏଲେ ରୀତେ।
ରକ୍ତ ମିଶ୍ରିତ ଶିଳା ଅଗ୍ନି ଉପସ୍ଥିତ ହୋଇ ପୃଥିବୀ ଉପରେ ନିକ୍ଷେପ ହେଲା।
ଏସି ଏଚୁଗୁଟା ତୁରି ଦନି ମୋହର ଉକିତେସି ଏମ୍ବାଟିଏ ନତ ତଲେ କାଲାହାନାହା।
ଅଗ୍ନି ସହିତ, ଅଗ୍ନି ସହିତ।
ଓଡେ ହିଚୁ କାଲାହାନା ପୃଥିବୀ ରୀତେ।
ହାଲେଲୁୟା।
Praise Lord.
ଦେଖ, ତୁମମାନଙ୍କୁ ଆଉ ଟିକେ ସ୍ପଷ୍ଟ ଭାବରେ କହିବାକୁ ଚେଷ୍ଟା କରିବି। ହଁ, ଏଇଟା ସାଧାରଣ ଭାବରେ କହିଲେ ତୁମମାନେ ବୁଝିପାରିବ ନାହିଁ।
ଗମି ସାଧାରଣ ତଲେ ବେସ୍ତ।
ତାକୁ କଣ କହିବେ ଆଜ୍ଞା? ଶିଳାକୁ କଣ କହିବେ? ଟିଡି।
ଟିଡି।
ଟିଡି। ଏ ଟିଡି କହନ୍ତି ବୋଲେ ରକ୍ତରେ ମିଶ୍ରିତ ହେଇଛି।
ଏ ଟିଡି ନତର ତଲେ କାଲାହାନେ।
ଆର ଅଗ୍ନିରେ ଅଗ୍ନି ସହିତ ଉପସ୍ଥିତ ହେଲା।
ଅଡେ ହିଚୁ ତଲେ ପୃଥିବୀ ରିଆବାତେ।
ହାଲେଲୁୟା।
ହାଲେଲୁୟା।
ଏଟା କଣ ପାଇଁ ଉପସ୍ଥିତ ହେଉଛି ଜାଣିଛ କି?
ಇದು ಏನಾದಕ್ಕೆ ପୃଥିବୀ ରିଆବାତେ ତୁଞ୍ଜାଜରି।
ପୃଥିବୀରେ ଥିବା ବୃକ୍ଷ ସମୂହକୁ ନଷ୍ଟ କରିବା ପାଇଁ।
ಈ ପୃଥିବୀତା ମାନି ଗଛ ନାଡ଼ି ମାର୍କା ଡାମ୍ବେ ନଷ୍ଟ କେଲତାକେ।
ସେଟା ଆକାଶରୁ ପଡିଲା।
ಇದು ଲଗ୍ଗ ପୁରୁଟି ରୀତେ।
କଣ କରିବାରୁ? ପ୍ରଥମ ଦୂତ ତୁରୀ ଧ୍ୱନି କରିବାରୁ।
ଏବେ ଏନା କେଲେ ରୀତେ ଫାଷ୍ଟ ଏକ ନମ୍ବର ଦୂତ ମୋହରି ଉକାଲେ ରୀତେ।
ହାଲେଲୁୟା।
ହାଲେଲୁୟା।
କଣ ହେଲା?
ଏନାତେ।
ଆକାଶରୁ ସେ ଶିଳା ରକ୍ତ ମିଶ୍ରିତ ହୋଇ ଅଗ୍ନି ସହିତ ତଳକୁ ପଡିଲା।
ଲଗ ପୁରୁଟି ରୋ ଟିଡି ନତରି ଆହାନା ଓଡ଼େ ହିଚୁ ତଲେ କାହାନା ତାଲେ ପୁରୁତେ।
ପୃଥିବୀ ଉପରେ ପଡିଲା।
ପୃଥିବୀ ତେ ରୀତେ।
ହାଲେଲୁୟା।
ହାଲେଲୁୟା।
ସତରେ ମାନେ ରିଏଲି ଏଟା ଘଟିବ।
ಇದು ରିଏଲ ଘଟବା ହାନାଇ।
ଏଟା କୌଣସି ଏକ୍ଜାମ୍ପଲ ନାହିଁ ଏଟା।
ଇଦିର ନା ପୁଷ୍ପ ନ୍ୟାୟ।
ବୁଝିପାରିଲ କି?
ହାଲେଲୁୟା।
ସତରେ ପଡିବ, ଶିଳାରେ ଶିଳା ପଡିବ ଆଉ ସେ ଅଗ୍ନିରେ ମିଶ୍ରିତ ହୋଇ ରକ୍ତ ପରି ଆସିକରି ଆଉ ପୃଥିବୀ ଉପରେ ପଡିବ।
ఇది ସତ୍ୟ ଘଟବାନେ ମିନିଗଟି ଟିଡି ଏ ଟିଡି ତଲେ ନତର ଆହାନା ଓଡ଼େ ହିଚୁ ତଲେ କାଲହାନା ପୃଥିବୀ ରିନେ।
ଏଇ ବିଷୟ ଯୋହନ ଦେଖୁଛନ୍ତି।
ಈ ବିଷୟ ଯୋହନ ସିନିକି ହିନେସି।